ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା ଟାଇଫଏଡ ଜ୍ୱର ବିଷୟରେ। ଟାଇଫଏଡ ଜ୍ୱର ହେଲେ ଟାଇମ୍ ଟୁ ଟାଇମ୍, ଆଜି 4ଟା ବେଳେ ଆସିଛି, କାଲିକି ବି 4ଟା ବେଳେ ଆସିବ। ଆଜି 5ଟା ବେଳେ ଆସିଛି, କାଲିକି ବି 5ଟା ବେଳେ ଆସିବ। ଜ୍ୱର ହେଲେ ଟାଇଫଏଡ ଜ୍ୱରର ଲକ୍ଷଣ ହେଲା ବେଶୀ ସମୟ ମୁଣ୍ଡରେ ତାତି ରହିବ, ଚିଡ଼ଚିଡ଼ି ଲାଗିବ, ଏକୁଟିଆ ବସିବା ପାଇଁ, ପୁରା ନିଶବ୍ଦ ଜାଗାରେ ରହିବା ପାଇଁ ଭଲ ଲାଗିବ, ଟିକେ କ'ଣ ସାଉଣ୍ଡ ଆସିଲେ ବିରକ୍ତି ଭାବ ଲାଗିବ। ତାପରେ ବାନ୍ତି ଲାଗିବ, କିନ୍ତୁ ବାନ୍ତି ହବନି। ଯେକୌଣସି ଜ୍ୱର ଲାଗି ରହିଲେ ସେ ଟାଇଫଏଡ ଜ୍ୱର ହେଇଯାଏ। 5ରୁ 7 ଦିନ ଭିତରେ ଜ୍ୱର ଯଦି ନ କମିଲା, ତାହେଲେ ଆମେ ଟାଇଫଏଡ ଟେଷ୍ଟ କରିବା। ଟାଇଫଏଡ ଟେଷ୍ଟ କଲେ ଟାଇଫଏଡ ଯଦି ପଜିଟିଭ ଆସିଲା, ତାହେଲେ ଡକ୍ଟରଙ୍କୁ ଦେଖେଇବା। ଡକ୍ଟରଙ୍କୁ ଦେଖେଇଲେ ସେ କ'ଣ କରୁଛନ୍ତି, ଆଗରୁ ମେଡ଼ିସିନ ଖାଇଲେ 4-5 ଦିନ ସେ କମି ଯାଉଥିଲା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଇଛି, ମେଡ଼ିସିନ ଆଉ କାମ କରୁନି। ତେଣୁକରି ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର କ'ଣ କରୁଛନ୍ତି, ଇଞ୍ଜେକ୍ସନ ଲେଖୁଛନ୍ତି, ଦିନକୁ 2ଟା ଲେଖେ 5 ଦିନ। 5 ଦିନ ଇଞ୍ଜେକ୍ସନ ନେଲା ପରେ ଟାଇଫଏଡ ଜ୍ୱରଟା ଭଲ ହେଇଯାଉଛି, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ବି ଜ୍ୱର ଆସୁଛି, ସେଇ ଟାଇଫଏଡ ହିଁ ହେଉଛି, ସେ ମୂଳରୁ ଯାଇନଥାଏ। ଯେତେବେଳେ ଜ୍ୱର ହବ, ପରୀକ୍ଷା କଲେ ଟାଇଫଏଡ ଜ୍ୱର ବାହାରିବ। ତେଣୁକରି ମୂଳରୁ ଭଲ କରିବା ପାଇଁ ମୁଁ ଗୋଟେ ଘରୋଇ ଉପଚାର କହୁଛି। ତ ଆମର ଗଙ୍ଗଶିଉଳି ପତ୍ର ସମସ୍ତେ ଜାଣିଛନ୍ତି, ଗଙ୍ଗଶିଉଳି ଗଛ। ମୁଁ ତାର ଚିତ୍ର ବି ଦେଖେଇଦେବି। ଗଙ୍ଗଶିଉଳି ପତ୍ର ଯେଉଁମାନେ ଜାଣିନଥିବେ ଦେଖିବେ। ଗଙ୍ଗଶିଉଳି ପତ୍ରକୁ ଆଣି ତାକୁ ଛେଚିବେ, ରସ ବାହାର କରିବେ। 2 ଚାମଚ ରସକୁ, 2ରୁ 3 ଚାମଚ ରସକୁ ବାହାର କରିସାରିଲା, ରସ ବାହାର କରିସାରିଲା ପରେ ତାକୁ ଟିକେ ଆମେ ଗୋଟେ ଡଙ୍କିରେ ରଖି ତାକୁ ଉଷୁମ କରିଦେବା। ଉଷୁମ କରିଦେଲେ ତାର କଞ୍ଚା ଅଂଶଟା ପଳେଇବ। ସେଥିରେ 1 ଚାମଚ ମହୁ ମିଶେଇ ଦିନକୁ 2 ଥର ଆମେ ସପ୍ତାହେ ଖାଇବା। ଡକ୍ଟରଙ୍କ ଔଷଧ ଖାଇବା, ତା ସହିତ ଆମେ ଗଙ୍ଗଶିଉଳି ପତ୍ର ରସ ଆଉ ମହୁ ମିଶେଇକି ସପ୍ତାହେ ଖାଇବା। ଦେଖିବେ ମୂଳରୁ ସିଏ ଟାଇଫଏଡ ଜ୍ୱର ଭଲ ହବ। ସେକେଣ୍ଡ ଟାଇମ୍ ଯେତେବେଳେ ଜ୍ୱର ହବ, ଆଉ ଟାଇଫଏଡ ବାହାରିବନି। କିନ୍ତୁ ଯଦି ଆକୁ ନ ଖାଇବେ, ତାହେଲେ ଯେତେବେଳେ ଜ୍ୱର ହବ, 2-3 ଦିନରେ ବି ପରୀକ୍ଷା କଲେ ଟାଇଫଏଡ ଜ୍ୱର ବାହାରୁଛି। ତାକୁ ମୁଁ ତ ପରୀକ୍ଷା କରି ଦେଖିଛି। ଟାଇଫଏଡ ଜ୍ୱର ଗଙ୍ଗଶିଉଳି ପତ୍ର ରସ ମୂଳରୁ, ଗଙ୍ଗଶିଉଳି ପତ୍ର ରସ ଖାଇଲେ ଟାଇଫଏଡ ଜ୍ୱରଟା ମୂଳରୁ ଭଲ ହୁଏ। ତେଣୁକରି ଆପଣମାନେ ଖାଆନ୍ତୁ ଯେତେବେଳେ ଜ୍ୱର ହେଉଛି, ଦେଖିବେ ଗଙ୍ଗଶିଉଳି ପତ୍ର ରସଟା କେତେ ଉପକାରୀ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।